ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗାଁକୁ ଆସିବାର ଏଠି 3-4 ଦିନ ହେଇଗଲାଣି, କିନ୍ତୁ କିଛି ବି ଭିଡ଼ିଓ ମୁଁ ଏଠି ବନେଇ ନଥିଲି। ଆଉ ଯାହା ଯେମିତି ଅଳ୍ପ ବହୁତ ଭିଡ଼ିଓ ବନେଇଛି, ତାକୁ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହିଁ ନାହିଁ, କାହିଁକିନା ପ୍ରାୟ ଟାଇମ୍ ତ ହେଲା ଟିକେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିନେଉଛି, ଆଉ ତାପରେ ଆମର ଯେଉଁ କୁନି ପୁଅଟି ଅଛି ତା ସହିତ ବି ଟାଇମ୍ ସ୍ପେଣ୍ଡ କରିନେଉଛି। ବାସ୍, ସେଇଥିଲାଗି ମୁଁ ହେଲା କିଛି ଭିଡ଼ିଓ ବନେଇ ପାରୁନି, ଆଉ ଯାହା ଯେମିତି ଭିଡ଼ିଓ ବନଉଛି ତାକୁ ହେଲା ଏଡ଼ିଟିଂ ବି କରିପାରୁନି। ପ୍ରଥମ ଦିନ ତ ବାସ୍ ଏମିତିରେ ହିଁ ବିତି ଯାଇଥିଲା। ଆଉ ଦ୍ୱିତୀୟ ଦିନ ଥିଲା ପଞ୍ଚୁକର ପ୍ରଥମ ଦିନ। ସକାଳୁ ଉଠିକି ମୋର ଏଠି ସାନ ଭଉଣୀ ତାର ମୁରୁଜ ପକାଇବାରେ ଲାଗିଛି, ଆଉ ମୁଁ ସେତେବେଳକୁ ଗାଧେଇ ବି ନଥିଲି। ଏକରେ ତ ଘରେ ଅଛି, ତ ପଞ୍ଚୁକ ତ ସେମାନେ ହେଲା ମୁରୁଜ ପକାଉଥିଲେ, ମୋର ତ ମୁରୁଜ ପକାଇବାର ନଥିଲା, ସେଥିଲାଗି ମୁଁ ହେଲା ଟିକେ ସକାଳୁ ଗାଧେଇ ବି ନଥିଲି। ତ ବାସ୍, ମୋର ସକାଳର କାମ ଥିଲା ଏଠି କୁନି ପୁଅ ପାଖରେ ଟାଇମ୍ ସ୍ପେଣ୍ଡ କରିବା। ତ ସେ ମୁରୁଜ ପକାଇ ସାରିଲା ପରେ ମୋ ଝିଅ ଆଉ ମୋ ସାନ ଭଉଣୀ ସେ ଦୁଇ ଜଣ ଆସିକି ଏଠି ପୁଅ ଶୋଇଥିଲା, ତାକୁ ଉଠାଉଥିଲେ, ଆଉ ମୁଁ ବି ସେଇଠି ବସିଥିଲି। ମୋ ଝିଅ ତ ଖାଲି ତାକୁ ଛାଡ଼ିବାକୁ ନାରାଜ। ସେ କହୁଛି ମୁଁ ସବୁବେଳେ ହିଁ ଧରିବି, କିନ୍ତୁ ସେ ତ ଛୋଟ ପିଲା ଆଉ ଇଏ ବି ଛୋଟ ପିଲା, ଦୁଇ ଜଣ ତ ମୋ ଝିଅ ତାକୁ ଜମା ବି ଧରି ପାରୁନଥାଏ, କିନ୍ତୁ ତାକୁ ଧରିବାକୁ ପୁରା ଏକା ଜିଦ୍ଦି। ଆଉ ତାପରେ ହେଲା ମୁଁ ପୁଅକୁ ଧରିକି ବସି ଯାଇଥିଲି। ବାବା ଆମର ଦେଖୁଥିବେ କେତେ ବଢ଼ିଆ ଭାବରେ ସ୍ମାଇଲ୍ କରୁଛନ୍ତି, ଆଉ ଆଖି ବୁଜିକି ଏଠି ଶୋଇଛି, ତାପରେ ବି ହେଲା ସ୍ମାଇଲ୍ କରୁଛି, ଟିକେ ଟିକେ ଅନେଇ ବି ଦେଉଥିଲା। ତାର କିଛି ସମୟ ବାଦ ତା ସହିତ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ତାପରେ ହେଲା ଟିକେ ଗାଧୁଆ ପାଧୁଆ ସାରି ଏଠି ଖରାବେଳ ହେଇଯାଇଥିଲା। ଆଉ ଖରାବେଳଟାରେ ଦେଖୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆସିଥିଲି ଟିକେ ବାପାଙ୍କୁ କହିବା ଲାଗି କି ତାଳ ଗଜା ଟିକେ ହାଣିଥାନ୍ତେ ଆଉ ମୁଁ ଖାଇଥାନ୍ତି। ତାଳ ଗଜା ଖାଇବାକୁ ମୋତେ ବହୁତ ହିଁ ପସନ୍ଦ। ତ ତାଳ ଗଜା ଏଇଠି ଥୁଆ ହେଇଥିଲା, ଆଉ ମୁଁ ଦେଖିଦେଇକି ତ ମୋର ଲୋଭ ସହିଲାନି, ତ ସେଥିଲାଗି ବାପାଙ୍କୁ ସାଙ୍ଗେ ସାଙ୍ଗେ ଡାକିଲି କି ଟିକେ ତାଳ ଗଜା ସବୁ ଟିକେ ହାଣିନିଅ ଆଉ ମୁଁ ଖାଇବି। ଆଉ ବାପା ତାଙ୍କର ତାଳ ଗଜା ସବୁ ହାଣିକି ମୋତେ ଦେଲେ, ଆଉ ମୁଁ ବସିକି ଆରାମସେ ତାଳ ଗଜା ସବୁ ଖାଇ ପକେଇଲି। ତାଳ ଗଜା ହେଲା, ତାଳ ସଜ ହେଲା, ତାଳ ପିଠା ହେଲା, ଏସବୁ ମୋର ବହୁତ ହିଁ ପସନ୍ଦ। କିନ୍ତୁ ଗାଁକୁ ଆସିଲେ ଯେତେବେଳେ ଟାଇମ୍ ଥାଏ ନା, ତ ସେସବୁ ଖାଇବା ହୁଏ। ତାଳ ସଜ ଆଉ ତାଳ ପିଠା ସେସବୁ ତ ମାନେ ଟାଇମ୍ ହିଁ ହୁଏନି ଖାଇବାକୁ, ସେଇ ଯେଉଁ ସମୟରେ ହୁଏ ମୁଁ ଆସିପାରେନି। ତ ତାଳ ଗଜାଟା ଯେତେବେଳେ ଆସେ ଖାଇନିଏ। ତ ଖାଇସାରିବା ପରେ ତାପରେ ହେଲା ମୁଁ ଟିକେ ଆସିଯାଇଥିଲି ପୁଣି ପୁଅ ପାଖକୁ, ଆସିକି ତାର ଟିକେ ଫଟୋ ସୁଟ୍ କରିବାର ଥିଲା। ମୋର 1 ମନ୍ଥ ହେଇଗଲାଣି, କିନ୍ତୁ ତାର ଫଟୋ କିଛି ଉଠାଇ ନଥିଲା। ଆଉ ଆଜି ଯେହେତୁ ଆମେ ସମସ୍ତେ ଅଛୁ, ସେଥିଲାଗି ହେଲା ଆମେ ଭାବିଲୁ ଆଜି ତାର କିଛି ଫଟୋ ଉଠେଇ ନେବୁ। ତ ତାକୁ ମୁଁ ରେଡ଼ି କରିନେଲି, ଆଉ ରେଡ଼ି କଲାବେଳେ ଇଏ ପିଲା ପୁରା ଭଲ ଭାବରେ ଚାହିଁଥିଲା ଆଉ ଖେଳୁଥିଲା। ଆଉ ଯେମିତି ରେଡ଼ି ହେଇସାରିଛି, ତାପରେ ଦେଖୁଥିବେ ପୁରା ଶୋଇପଡ଼ିଲା। ଆଉ ଯେତେ ସମୟ ଆମେ ତାର ଫଟୋ ଉଠେଇଲୁ ନା, ପୁରା ଶୋଇକି ହିଁ ଥିଲା ଗୋଟେ ପିଲା। କେତେବେଳେ କେମିତି ଟିକେ ଅନଉଥାଏ, ନହେଲେ ପୁରା ଶୋଇ ହିଁ ଥିଲା। ତ ସେ ତାର ଯାହା ଯେମିତି ହେଲା କିଛି ଫଟୋ ବଗେରା ଉଠେଇ ନେଲୁ। ତାପରେ ହେଲା ମୁଁ କିଛି ଖାଇବା ଖାଇ ନେଇଥିଲି ଖରାବେଳ ଲାଗି, ରୁଟି ଡାଲମା ସହିତ କଲରା ଭଜା ଖାଇଥିଲି। ତ ଖାଇସାରିବା ପରେ ମୁଁ ବାହାରି ପଡ଼ିଲି କଟକ ଲାଗି, ମୋତେ କଟକ ଆସିବାର ଥିଲା। ତ ତାକୁ ତ ଛାଡ଼ିକି ଯିବାକୁ ସତ କହିବାକୁ ଗଲେ ଜମା ବି ଇଚ୍ଛା ହେଉନଥାଏ। ତ 2-3 ଦିନ କେମିତି ତା ସହିତ ବିତିଗଲା କିଛି ବି ଜଣା ପଡ଼ିଲାନି। ତ ମୋତେ କଟକ ଆସିବାର ଯେହେତୁ ଥିଲା, ସେଥିଲାଗି ହେଲା ଆମେ ବାହାରି ପଡ଼ିଲୁ ମା ଝିଅ କଟକ। ଆଉ କଟକରେ ହେଲା ଆମକୁ ଏଠି 2-3 ଦିନ ରହିବାର ଅଛି, ତ ସେଥିଲାଗି ଜଲ୍ଦି ଜଲ୍ଦି ବାହାରି ଆସିଲୁ ଆଉ ଟ୍ରେନ୍ରେ ଯିବୁ। ବହୁତ ଦିନ ହେଇଗଲାଣି ଏଠି ଟ୍ରେନ୍ରେ ମୁଁ ଏକା ଏକା ଯାଇନଥିଲି, ତ ସେଥିଲାଗି ମା ଝିଅ ଏକୁଟିଆ ବସିଛୁ। ଆଉ ମୋ ଝିଅର ପୁରା ମନ ଦୁଃଖ, କାହିଁକିନା ସେ ଯେଉଁ ପୁଅକୁ ଛାଡ଼ିକି ଆସିଥିଲା, ତ ତାର ଟିକେ ମନେ ପଡ଼ୁଥିଲା ପୁଅ କଥା। ତ ସେଥିଲାଗି ଟିକେ ମନ ଦୁଃଖରେ କାନ୍ଦ କାନ୍ଦ ମୁହଁରେ ବସିଥିଲା। ଆଉ କିଛି ସମୟ ପରେ ତା ମାଇଣ୍ଡ ବି ହେଲା ଟିକେ ରିଲାକ୍ସ ହେଇଯାଇଥିଲା। ତ ମୋ ସହିତ ଗପର ଗପର ହେଇକି ପୁରା ବାଟ ସାରା ମୋତେ ପୁରା ଇରିଟେଟ୍ କରୁଥିଲା କି ଯେଉଁଠି ଯାହା ବି ଦେଖୁଥିଲା ପଚାରୁଥିଲା, ଏତେ କଥା କହୁଥିଲା ଯେ ନାହିଁ ନଥିବାର। ତ ସେଇ ସବୁ ଭିତରେ ଟ୍ରେନ୍ ପୁରା ଗୋଟେ ଘଣ୍ଟା ପାଖାପାଖି ଲେଟ୍ ଥିଲା। ବହୁତ ହିଁ ମାନେ ଟାୟାର୍ଡ଼ ହେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ କଟକରେ। କଟକରେ ପହଞ୍ଚି ସାରିବା ପରେ ମୋର ଜଣେ ଚିହ୍ନା ଅଟୋ ଡ୍ରାଇଭର ଭାଇଙ୍କୁ ଡାକିଥିଲି ଘରକୁ ନେଇକି ଯିବା ଲାଗି। ତ ସେ ରୁମ୍ ପାଖକୁ ନେଇକି ଯାଇକି ପହଞ୍ଚେଇ ଦେଇଥିଲେ। ରୁମ୍ ମାନେ ମୁଁ ଆଗରୁ ଯେଉଁ କଟକରେ ଏଇଠି ରହୁଥିଲି, ତ ସେଇ ଦିଦିଙ୍କ ପାଖକୁ ଯିବାର ଥିଲା। ଆମ ପାଖରେ ଜଣେ ଦିଦି ରହୁଥିଲେ, ତ ସେଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଘରେ ପହଞ୍ଚି ସାରିବା ପରେ ଟିକେ ଫ୍ରେଶ୍ ହେଇଯାଇଥିଲୁ। ଆଉ ମୋ ଝିଅ ମୋତେ କହୁଛି, "ମାମା, ମୁଁ ଜମା ସୁନ୍ଦର ଦେଖାଉନି।" ମୁଁ ତାକୁ କହିଲି, ଟିକେ ଭଲ ଭଲ ପୋଜ୍ ନେ, ସୁନ୍ଦର ଦେଖାହେବ। ତ ଦେଖୁଥିବେ ସେ କେମିତି ଭାବରେ ତାର ପୋଜ୍ ନେଉଛି। ତ ବାସ୍, ଏମିତି ଭାବରେ ଆଜିର ଦିନ ବିତିଥିଲା। ରହିଲି, ବାଏ।